ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ କହିବାର ଅଛି, ଯେଉଁ ଇସ୍କନ ସୋସାଇଟି ହିଁ ଯେ ଧର୍ମ ପ୍ରଚାର ହିସାବରେ ଦେଖାଯାଏ, ସାରି ଦୁନିଆ ପାଇଁକା ଇଏ ଏକ ପ୍ରମୁଖ ସୋସାଇଟି, ମୁଖ୍ୟ ଭୂମିକା ଗ୍ରହଣ କରୁଛି। କାରଣ ଅଲଗା ସୋସାଇଟି ଭାରତରେ ବହୁତ ସାରି ଧର୍ମ ପ୍ରଚାରକ ଅଛନ୍ତି, ଧର୍ମ ବିଷୟରେ ବହୁତ ସାରି ସୋସାଇଟି ସଂସ୍ଥାପକ ଆଚାର୍ଯ୍ୟ ଅଛନ୍ତି, ସେମାନେ ଅଲଗା ଅଲଗା ସୋସାଇଟି ବନେଇକି ଶିକ୍ଷା ଦେଉଛନ୍ତି। କିନ୍ତୁ ଉନକି ସୋସାଇଟିର ଯେଉଁ ଶିକ୍ଷା କୋଇ ପ୍ରମୁଖତା, ଏକ ପ୍ରାମାଣିକତା ନାହିଁ। ସେଥିରେ ଶିକ୍ଷାରେ କୌଣସି ସେମାନେ ନିଜର ମନଧର୍ମ ହେଇଥାଇପାରେ, କୋଇ କଳ୍ପନା କରିକି ଏ ସୋସାଇଟି ସବୁ ବନା ହେଇଛି, ନିଜର ପ୍ରତିଷ୍ଠା ପୂଜା କୋଇ ବି ଇଏ କରିଛନ୍ତି, କିନ୍ତୁ ପ୍ରାମାଣିକ ଶାସ୍ତ୍ର ହିସାବରେ କଳିଯୁଗ ଧର୍ମ ସେମାନେ ପ୍ରଚାର ପ୍ରାମାଣିକ ରୂପରେ କରିପାରୁନାହାନ୍ତି। ସେଥିପାଇଁ ଇସ୍କନରେ କୌଣସି ସୋସାଇଟିର ଲୋକ ଯଦି ଇସ୍କନ ବୁକ୍ ପଢ଼ୁଛନ୍ତି, ସେମାନେ ସୋସାଇଟି ଛୋଡ଼ୁଛନ୍ତି, ଇସ୍କନକୁ ଛାଡ଼ିକି ପୁଣି ଇସ୍କନରେ ଆସି ଜଏନ୍ କରୁଛନ୍ତି। ମାନେ ସେ ଅଲଗା ସୋସାଇଟିରେ କେହି ଜଏନ୍ କରିଛନ୍ତି ଦେଖାଯାଇଛି। ଏଇଟା ପ୍ରାମାଣିକ। ସେ ମୁସଲମାନ ସମ୍ପ୍ରଦାୟ ହଉ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହଉ, କି ଜୈନଜୀ ହଉ, ଶିଖ ହଉ, କି ଅଲଗା ଅଲଗା ଯେ ସେଇ ଆଜି ସଂସ୍ଥା ବଡ଼େ ବଡ଼େ ସୋସାଇଟି ଖୋଲା ହେଇଛି, ସେମାନେ ବ୍ରହ୍ମକୁମାରୀ ବାଲା ହଉ କି ରାଧାସ୍ୱାମୀ ବାଲା କି ହଉ, ଅଲଗା ଅଲଗା ସୋସାଇଟିରେ ସେମାନେ ଜଏନ୍ କରିଛନ୍ତି। ଯେହେତୁ ଶ୍ରୀଲ ପ୍ରଭୁପାଦ ବୁକ୍ ପଢ଼ୁଛନ୍ତି, ସେମାନେ ତାକୁ ଛାଡ଼ୁଛନ୍ତି, ଛାଡ଼ିକି ଆସିକି ସେ ଗାୟତ୍ରୀ ସୋସାଇଟି ହଉ, ଶ୍ରୀ ଇଏ ହଉ, ବହୁତ ଲୋକ ମାନେ ଇସ୍କନରେ ଜଏନ୍ କରୁଛନ୍ତି। କାରଣ ଇସ୍କନରେ ତାଙ୍କୁ ମିଳୁଛି ପ୍ରାମାଣିକତା ମିଳୁଛି। ଅଲଗା ଜାଗାରେ କୋଇ ପ୍ରାମାଣିକତା ଜିନିଷ ନ ମିଳିବା ଦ୍ୱାରା ସେମାନେ ସେଇଟାକୁ ଛାଡ଼ୁଛନ୍ତି। ତେଣୁ ଆନେ ବାଲେ ସମୟରେ ଯେମିତି ଇସ୍କନ ଭକ୍ତ ବଢ଼ୁଛନ୍ତି, ପ୍ରତ୍ୟେକ ଦିନ ପ୍ରତିଦିନ ଲୋକ ସଂଖ୍ୟା ବଢ଼ୁଛି, ମନ୍ଦିର ସେଣ୍ଟର ଖୋଲୁଛି, ପ୍ରତ୍ୟେକ ବର୍ଷ ନୟା ନୟା ସେଣ୍ଟର ଖୋଲାଯାଉଛି, ପ୍ରତ୍ୟେକ ନୟା ନୟା ସିଟିରେ ଲୋକଙ୍କର ଜାଗୃକତା ଆସୁଛି। ଇସ୍କନ ବୁକ୍ ପଢ଼ିଲା ପରେ ନିୟମକୁ ପାଳନ କରୁଛନ୍ତି, ଇସ୍କନ ଫଲୋ କରୁଛନ୍ତି। ଦେଖାଯାଉଛି ସମୟ ଆସିଲା ପରେ ଏ ସେ ସାରି ଦୁନିଆ ପାଇଁକା, ସାରି ଦୁନିଆରେ ଇସ୍କନରେ ହିଁ ଧର୍ମ ପ୍ରଚାର ସବୁ ପ୍ରମୁଖ ଭୂମିକା ରହିବ। ଆଉ କାହା ଇସ୍କନ ସାମ୍ନାରେ କେଉଁ ଟେକିପାରିବେ ନାହିଁ। ଆପଣ ଦେଖନ୍ତୁ, ବିଚାର କରନ୍ତୁ ଆଉ ପଢ଼ିକି ଦେଖନ୍ତୁ, ଅଲଗା ଫିଲୋସଫି କି କମ୍ପେୟାର କରନ୍ତୁ, ଅଲଗା ଅଲଗା ଯେଉଁ ଫିଲୋସଫି ସେମାନେ ସିଦ୍ଧାନ୍ତ ଦେଉଛନ୍ତି, ପ୍ରଚାର କରୁଛନ୍ତି, ସେମାନଙ୍କ ଧର୍ମ ପ୍ରଚାର ଓ ସିଦ୍ଧାନ୍ତରେ କେତେ ଦୂର ସତ୍ୟ ଅଛି ଆଉ ଇସ୍କନର ଧର୍ମ ପ୍ରଚାର କେତେ ଦୂର ସତ୍ୟତା ଅଛି, ଆଉ ଯେଉଁ ସିଦ୍ଧାନ୍ତ ଅଛି ବିଚାର କରନ୍ତୁ, ଯେଉଁ ପ୍ରାମାଣିକତା ଅଛି, ଯେଉଁ ଶାସ୍ତ୍ର ବୈଦିକ ଶାସ୍ତ୍ର ପ୍ରାମାଣିକତା ଅଛି, ଯେଉଁ ଇସ୍କନରେ ଯେଉଁ ବୁକ୍ରେ ମିଳୁଛି, ଅଲଗା କୋଇ ବୁକ୍ରେ ଏମିତି ପ୍ରାମାଣିକତା ନେଇ ମିଳୁନି। ସେଥିପାଇଁକା ସେ ଧର୍ମକୁ ସେ ଛାଡ଼ିକି ସେମାନେ ଇସ୍କନ ଆସି ଜଏନ୍ କରୁଛନ୍ତି, ଇସ୍କନକୁ ଫଲୋ କରୁଛନ୍ତି। ଆପଣ ବିଚାର କରନ୍ତୁ, ଦେଖନ୍ତୁ, ପଢ଼ିକି କମ୍ପେୟାର କରନ୍ତୁ, ଅନ୍ଧ ରୂପେ କେଉଁଟା କୌଣସି ଜାଗାରେ ଗ୍ରହଣ କରନ୍ତୁନି ଲାଇଫ୍ରେ। ସେଥିପାଇଁ ମୁଁ ଏ ଭିଡ଼ିଓଟା ଜାରି କରୁଛି। କୌଣସି କମ୍ପେୟାର କରିକି ଆପଣ ସହି ଜିନିଷଟା ଜାଣନ୍ତୁ, ନ ଜାଣିକି କିଛି କହିବାଟା ଠିକ୍ ନୁହେଁ। ଅଲଗା ସୋସାଇଟିର ବୁକ୍ ପଢ଼ନ୍ତୁ, ଏ ସୋସାଇଟିର ବୁକ୍ ପଢ଼ନ୍ତୁ, ବିଚାର କରନ୍ତୁ, ଦେଖନ୍ତୁ। ସେଥିପାଇଁ ମୁଁ ଏ ଭିଡ଼ିଓଟା ଜାରି କରିଛି। ଆଉ ଯଦି ଆପଣଙ୍କୁ ଠିକ୍ ଲାଗିଲା ତ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।